ସରକାରୀ ଚାକିରିରେ ଗ୍ରୁପଗୁଡ଼ିକର ଅର୍ଥ କ'ଣ? ଗ୍ରୁପ୍ ଏ, ବି, ସି, ଡି ର ଅର୍ଥ କ'ଣ? କେଉଁ ଗ୍ରୁପରେ କ'ଣ ପଦବୀ ରହିଛି? ସରକାରୀ ଚାକିରି ପାଇବା ଅଧିକାଂଶ ଯୁବକଙ୍କ ସ୍ୱପ୍ନ ଥାଏ, କିନ୍ତୁ ନିୟମ ସହିତ ଜଡ଼ିତ ଅନେକ ତଥ୍ୟ ଯୁବକମାନଙ୍କୁ ଜଣାନାହିଁ। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ସରକାରୀ ପଦବୀ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ସରକାରୀ ନିଯୁକ୍ତି ବିଜ୍ଞପ୍ତିରେ ପୋଷ୍ଟର ନାମ ପାଖରେ ଥିବା ଗୋଷ୍ଠୀର ବିବରଣୀ ଆପଣ ନିଶ୍ଚୟ ଦେଖିଥିବେ। ଏହି ଗୋଷ୍ଠୀଗୁଡ଼ିକ ଚାରୋଟି ଶ୍ରେଣୀରେ ବିଭକ୍ତ, ଯେଉଁଥିରେ ଗ୍ରୁପ୍ ଏ, ବି, ସି ଏବଂ ଡି ଅନ୍ତର୍ଭୁକ୍ତ। ସପ୍ତମ ପେ କମିଶନ ପରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ସମାନ ସ୍ତରରେ କରାଯାଇଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ପୋଷ୍ଟଗୁଡ଼ିକ କାହିଁକି ଗୋଷ୍ଠୀରେ ବିଭକ୍ତ ହୋଇଛି ଏବଂ କେଉଁ ପୋଷ୍ଟଗୁଡ଼ିକ କେଉଁ ଗୋଷ୍ଠୀ ଅଧୀନରେ ଆସେ? ବାସ୍ତବରେ ସରକାରୀ ଚାକିରିକୁ ଏହି ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ବିଭିନ୍ନ ପୋଷ୍ଟର ସ୍ତର ଏବଂ ବେତନ ସ୍ତର ଆଧାରରେ ହୋଇଥାଏ। ସେମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇଛି, ଯେଉଁଥିରେ ଗ୍ରୁପ୍ ଏ ହେଉଛି ସର୍ବୋଚ୍ଚ ସ୍ତରର କାମ। ଏଥିରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପଦବୀ ଆସେ, ଯେପରିକି ଭାରତୀୟ ସଶସ୍ତ୍ର ବାହିନୀର ଅଧିକାରୀ ଏବଂ ଅଲ୍ ଇଣ୍ଡିଆ ସର୍ଭିସେସ୍, ଅମଲାତନ୍ତ୍ର, ଇସ୍ରୋ, ଡିଆରଡିଓ ପରି ସଂଗଠନର ବୈଜ୍ଞାନିକ ଏବଂ କେନ୍ଦ୍ରୀୟ ନାଗରିକ ସେବା ଅଧିକାରୀ, ଯେପରିକି ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍, ଆଇଏଫ୍ଏସ୍ ଏବଂ ଅନ୍ୟାନ୍ୟ ରହିଛି। ଏହି ଅଧିକାରୀମାନଙ୍କର ବେତନ ସ୍ତର ମଧ୍ୟ ସର୍ବାଧିକ। ସେହିଭଳି ରହିଛି ଗ୍ରୁପ୍ ବି। ଏହି ଗ୍ରୁପରେ ଗେଜେଟ୍ ଅଧିକାରୀଙ୍କ ପୋଷ୍ଟ ରହିଥାଏ, ଯେଉଁମାନେ ମଧ୍ୟମ ପରିଚାଳନା ସ୍ତରର ଅଧିକାରୀ ଅଟନ୍ତି। ଏହି ଗୋଷ୍ଠୀର ପୋଷ୍ଟଗୁଡ଼ିକରେ କିଛି ନିଯୁକ୍ତି ଅଛି, କିନ୍ତୁ ମୁଖ୍ୟତଃ ସେମାନଙ୍କର ପଦୋନ୍ନତି ଆଧାରରେ ପୂର୍ଣ୍ଣ ହୋଇଥାଏ। ଭାରତୀୟ ସଶସ୍ତ୍ର ବାହିନୀରେ ଜୁନିୟର କମିଶନ ଅଫିସର ଏବଂ ରାଜ୍ୟ ସିଭିଲ ସର୍ଭିସ ଅଫିସରଙ୍କ ପରି ପୋଷ୍ଟଗୁଡ଼ିକ ଏହି ଗୋଷ୍ଠୀ ଅଧୀନରେ ଆସିଥାଏ। ଗ୍ରୁପ୍ ସି ଓ ଗ୍ରୁପ୍ ଡି ପୋଷ୍ଟଗୁଡ଼ିକ ହେଉଛି ଶେଷ ସ୍ତରର ପୋଷ୍ଟ, ଯେଉଁଥିରେ ଚାକିରି ପ୍ରାର୍ଥୀଙ୍କୁ ଗ୍ରାଉଣ୍ଡ ଲେଭଲ ଏବଂ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। ଏହି ପ୍ରାର୍ଥୀମାନେ କ୍ଲର୍କ ସହାୟତା ପାଇଁ ସୁପରଭାଇଜରଙ୍କ ଦାୟିତ୍ୱ ତୁଲାଇଥାନ୍ତି। ଏହି ପଦବୀରେ ନିଯୁକ୍ତି ଏସ୍ଏସ୍ସି ଅର୍ଥାତ୍ କର୍ମଚାରୀ ଚୟନ ଆୟୋଗ ଏବଂ ଅନ୍ୟାନ୍ୟ ଚୟନ ବୋର୍ଡ ଦ୍ୱାରା କରାଯାଇଥାଏ। Stenographer, tax assistant, head clerk ଭଳି ପୋଷ୍ଟଗୁଡ଼ିକ ଏହି ଗୋଷ୍ଠୀରେ ଅନ୍ତର୍ଭୁକ୍ତ। Bureau report, Rising Odisha.